ଜଗନ୍ନାଥ ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ସକାଳର ନିତ୍ୟକର୍ମ ସାରିକିରି, ଠାକୁର ପୂଜା ସାରି ଆସିଲି ରୋଷେଇ କରିବାକୁ। ତ ଦେଖନ୍ତୁ, ପଣସ ଆଳୁ ସିଝା ହେବ। ତ ଆଜି ଯେହେତୁ ସୋମବାର, ବିନା ପିଆଜ ରସୁଣ, ଏଠି ଅରୁଆ ଭାତ ବସିଛି। ଦେଖନ୍ତୁ, ଇଣ୍ଡକ୍ସନରେ ଅରୁଆ ଭାତ ବସିଛି। ଅରୁଆ ଭାତ ଆଉ ଗ୍ୟାସ୍ରେ ହେବ ପଣସ ଆଳୁ ସିଝାଟା ହେବ, କାହିଁକିନା ଗ୍ୟାସ୍ ଆମର ଅଳ୍ପ ଅଛି। ତ ଇଣ୍ଡକ୍ସନରେ ତରକାରୀ ହେବ। ତ ଭିଡ଼ିଓଟି ଯଦି ଭଲ ଲାଗୁଥାଏ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ତ ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି, ମନେ ପଡ଼ୁନି। ମୁଁ ଆଗରେ ବାଟିଥିଲି ଅଦା, ଲଙ୍କା, ଟମାଟୋ ଆଉ କ'ଣଟା ଗାଜର, ଇଏ ଗାଜର କହିସାରିଲାଣି, ପିସ୍ତା ବାଦାମ, କାଜୁ, ଏମିତି ସବୁ ମିଶେଇକି ଟିକେ ଟିକେ ବାଟିଥିଲି। ଆଜି ଯେହେତୁ ସୋମବାର, ବିନା ପିଆଜ ରସୁଣରେ ସବୁ ହେବ। ଟିକେ ଟିକେ ଆଦେହରେ ମୁଁ ମସଲା ପକାଉଛି। ଆଉ ଲଙ୍କା ଗୁଣ୍ଡ, ଏଇଟା ରାଗ ନୁହଁ, ତୀଖା ଲାଲର ତ କାହିଁ କଲର୍ ତ ଦେଖାଯାଉନି। ଲୁଣ, ସ୍ୱାଦ ଅନୁସାରେ ଲୁଣ। ଟିକେ ହଳଦୀ। ଏ ହେଇଗଲା। ଆଧିରେ ଟମାଟୋ ବଟା ହେଇଛି। ଆଉ ଟିକେ ପାଣି ଦେଇକିରି କିଛି ସମୟ ଛାଡ଼ିଦେବା, ତାପରେ ତାର ସାମଗ୍ରୀ ପକାଇବା। ଏ ଢାଙ୍କୁଣୀଟା ଘୋରେଇ ଦେବା। ଦେଖନ୍ତୁ, ମୁଁ ପକାଇ ଦେଇଛି ପଣସ ଆଳୁ। ତ ଇଏ ଟିକେ ନାକୁ କଷା ହେଇଗଲେ ପାଣି ଯୋଗାଡ଼ିବା। ଆଉ ତ ରେସିପି ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍ ମାନେ ଦେଖ, ଆମର ଆଜି ପୁରୀ ଛଣା ହେଉଛି। ମୋ ଝିଅ କହିଲା ପୁରୀ ତ ପଣସ କଠା ତରକାରୀ ଯେଉଁ କରିଥିଲି, ତ ସେ କହିଲା ମୋତେ, ମା ପୁରୀ ଦେ ଆଉ ପଣସ କଠା ତରକାରୀ ଦେ। ଆଉ ଖାଇବୁ। ମାନେ ଦେଖନ୍ତୁ, ଆମେ ଯାଉଛୁ ଖାଇବୁ। ତ ଖାଇବାର ପଣସ ତରକାରୀ ଯେଉଁ ସକାଳେ କରିଥିଲି, ତ ଟିକେ ଝୋଳ ରଖିଥିଲି ଏଇଥିପାଇଁକା, ଯେହେତୁ ଆମେ ଭାତରେ ଗୋଳେଇକି ଖାଇବୁ। ତାପରେ ଦହି, ଲୁଣ, ଲଙ୍କା ଟିକେ ହେଇଯାଇଛି, ଆଉ ଲେମ୍ବୁ ଲୁଣ ପାଣି, ଆଉ ବାସ୍ ପାମ୍ପଡ଼, ଭାତ।